ଦେଖନ୍ତୁ, ଆମ ସରକାର ଆସିଲା ପରେ ଆମେ ବିଭିନ୍ନ ସ୍ଥାନରେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆଉ ଯେଉଁ ଯେଉଁ ଏମ୍ଏସ୍ଏମ୍ଇର ଉଦ୍ୟୋଗୀମାନେ ଅଛନ୍ତି, ତାଙ୍କୁ ନେଇକି କନେକ୍ଟ ସିରିଜ୍ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଉଛୁ, ଆୱାରନେସ୍ କରାଉଛୁ। ଗୋଟେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହେଲେ ତାର ଯେଉଁ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଆବଶ୍ୟକ, ସେଇ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ହେଉ ଏବଂ ବିଶେଷ କରି ତାକୁ ଓଡ଼ିଆ ଯୁବକମାନେ ବି କରନ୍ତୁ, ଯାହାଦ୍ୱାରା ଏମ୍ଏସ୍ଏମ୍ଇ ସେକ୍ଟର ଡେଭଲପ୍ ହେବ। ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଆରମ୍ଭ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ ଯଦି ଦେଖିବେ, ଆମେ ସିଆଇଆଇ ସହିତ ମିଶି ପାରାଦ୍ୱୀପରେ କରିଥିଲୁ, ଝାରସୁଗୁଡ଼ାରେ କରିଥିଲୁ ଏବଂ ଆଗକୁ ମଧ୍ୟ ଏ ଉତ୍କର୍ଷ ଓଡ଼ିଶା ପରେ ଆମକୁ ଯେଉଁ ଯେଉଁ ଇନଭେଷ୍ଟମେଣ୍ଟ ଆସିବେ, ଯେଉଁ ଯେଉଁ ଇନଭେଷ୍ଟର ଆସିବେ, ତାକୁ ନେଇକି କିଭଳି ଭାବରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସବୁ ହେବ, ତା ପାଇଁ ସରକାର କାମ କରୁଛନ୍ତି। ଏବଂ ଏଇ ଉତ୍କର୍ଷ ଓଡ଼ିଶାରେ, ଏଇ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସ୍ୱତନ୍ତ୍ର ସେସନ୍ ମଧ୍ୟ ଏମ୍ଏସ୍ଏମ୍ଇର ରହିଛି, ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଷ୍ଟାର୍ଟଅପ୍ ମାନେ କିଭଳି ଭାବରେ ଆଗକୁ ଯିବେ, ତା ପାଇଁ ସ୍ୱତନ୍ତ୍ର ପଲିସି କରାଯାଇଛି, ସ୍ୱତନ୍ତ୍ର ସେସନ୍ ମଧ୍ୟ ରହିଛି। ଇଏ ବି ଦେଖିବେ, ଏଇ ଉତ୍କର୍ଷ ଓଡ଼ିଶା ସେଥିରେ ମଧ୍ୟ ସହାୟକ ହେବ।
ପୂର୍ବ ସରକାର ସମୟରେ ବହୁତ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ଜମି ଅଧିଗ୍ରହଣ ବାଧକ ସାଜିଥିଲା, ଯେଉଁଥିପାଇଁ ଜଗତସିଂହପୁର ଜିଲ୍ଲାରେ ଦେଖିବେ ପୋସ୍କୋ ଖୋଲି ଯାଇଥିଲା, ଆଉ କେତେ ଇଣ୍ଡଷ୍ଟ୍ରି ମଧ୍ୟ ଫେରି ଯାଇଥିଲା। ଏଇ ଯେଉଁ ଏବେ ଆପଣଙ୍କର ଉତ୍କର୍ଷ ଓଡ଼ିଶା କରୁଛନ୍ତି, ଏଥିରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ଜମି ଅଧିଗ୍ରହଣର ଯେମିତି ବାଧକ ହେବନି, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେବ, ବା ଏଥିପାଇଁ ଆପଣ କ'ଣ ରଖିଛନ୍ତି, ଯେଉଁମାନେ ଫେରି ଯାଇଛନ୍ତି ତାଙ୍କୁ ପୁଣି ଆଉଥରେ ସେଠିକି ଫେରେଇ ଆଣିବା ପାଇଁ ବା
ଦେଖନ୍ତୁ। ଏହାର ଦୁଇ ତିନିଟି ପ୍ରମୁଖ କାରଣ ମୁଁ କହିବି। ପୂର୍ବ ସରକାରରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ଯେହେତୁ ଯେଉଁ ଜଗତସିଂହପୁର ଜିଲ୍ଲା କଥା କହିଲେ, ମୁଁ ତାର ଉଦାହରଣ ଦେଉଛି। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ବହୁତ ଦିନ ପରେ ମଧ୍ୟ ଆମ ସରକାର ଆସିଲା ପରେ ଏମ୍ଏନ୍ଏସ୍ ଯେଉଁ କାର୍ଯ୍ୟ ବନ୍ଦ ହେଇଥିଲା, ଆମେ ତାର ବାଉଣ୍ଡ୍ରି କାମ ଷ୍ଟାର୍ଟ କରିଛୁ। ତାର R&R colony ପାଇଁ କାମ ହେଇପାରୁନଥିଲା, ଏବେ ତାର ପ୍ରୋସେସ୍ ଆରମ୍ଭ କରି ତାର କାମ ଷ୍ଟାର୍ଟ କରିଛୁ। ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ରକଳ୍ପ ନେଇଥିଲା, ସେଠି ମଧ୍ୟ ଜେଏସ୍ଡବ୍ଲ୍ୟୁ ଖୁବ୍ ନିକଟରେ କାମ ଆରମ୍ଭ କରିବାକୁ ଯାଉଛି। ସେଠି ତାର ଏଜେନ୍ସି ଲାଇନ୍ ଅପ୍ କରିସାରିଛି, ସେମାନେ ମଧ୍ୟ ମୋବିଲାଇଜେସନ୍ ଆରମ୍ଭ କଲେଣି। ତେଣୁ ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର, କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ବାସ୍ତବତା ଦିଆଯିବ ବା ଯାହା ସହିତ ଆମେ ଏମ୍ଓୟୁ କରିଛୁ ତାକୁ କିଭଳି ଭାବରେ ଆମେ ଗ୍ରାଉଣ୍ଡିଂ କରିବୁ। ତେଣୁ ସରକାର ସେ ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଯେ ଏମ୍ଓୟୁ କଲା ପରେ ଆମେ କିଭଳି ଭାବରେ ତାକୁ ଗ୍ରାଉଣ୍ଡିଂ କରିବୁ। ଏବଂ ଆମେ ଏମ୍ଓୟୁ କଲାବେଳେ ମଧ୍ୟ ଯାହା ସହିତ କି ଯାହାକୁ ଅନୁମୋଦନ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଷୟରେ ସବୁ ଦିଗରୁ ଦେଖିକି ତାଙ୍କୁ ଅନୁମୋଦନ ଦେଉଛନ୍ତି। ସେଠି ଲ୍ୟାଣ୍ଡର ଫ୍ୟାସିଲିଟି କ'ଣ ଅଛି, ସେଠି ଲୋକାଲ ପ୍ରୋବ୍ଲେମ୍, ଏ ସବୁକୁ ବିଚାରକୁ ନେଇକି ସରକାର ଅନୁମୋଦନ ଦେଉଛନ୍ତି, ଯେମିତି ସେଠି କୌଣସି ଅସୁବିଧା ହେବନି ତାକୁ ଗ୍ରାଉଣ୍ଡିଂ କରିବା ପାଇଁ।
Sir, please, hello, hello sir. Please, you have adhere my opinion. So, sir, one thing I must tell you, what are the minimal workforce of the sustainability of livelihood, you give it and you give me answer that what is your stakeholder proposal to be assimilated all this Odisha conclave. Thank you.
ଦେଖନ୍ତୁ, ଯେଉଁ କଥା କହିଲେ, ଆମେ ଖାଲି ଶିଳ୍ପର ଅଭିବୃଦ୍ଧି ଚାହୁଁନୁ, ଶିଳ୍ପର ଅଭିବୃଦ୍ଧି ସହିତ କିଭଳି ଭାବରେ ଆମର ଓଡ଼ିଆ ଲୋକ ସେଥିରୁ ଲାଭବାନ ହେବେ। ଆମେ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ତିଆରି କରୁଛୁ। ଆମର ମୁଖ୍ୟ ଆସେଟ୍ ହେଲା ଆମର ଯୁବ ମାନବ ସମ୍ବଳ। ସେ ଯୁବ ମାନବ ସମ୍ବଳକୁ ଦକ୍ଷ କରାଇବା ପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେକ୍ଟର ୱାଇଜ୍ ସେମାନଙ୍କୁ କେମିତି ସ୍କିଲ୍ଡ କରାଇବୁ ଏବଂ ସେମାନେ ଓଡ଼ିଶାରେ ଯେଉଁ ଶିଳ୍ପ ହେଉଛି କିଭଳି ସେଥିରେ ସେମାନେ ନିଯୁକ୍ତି ପାଇପାରିବେ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଯେତେବେଳେ ଯେଉଁ ଶିଳ୍ପ ହେଉଛି, ସେଠି ଆମର ବି ଗୋଟେ ରୁଲ୍ସ ଅଛି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ତାର ଗୋଟେ ପ୍ରୋଭିଜନ୍ ଅଛି। ଆମେ ଅନସ୍କିଲ୍ କେତେ ଦେବା, ସେମି ସ୍କିଲ୍ କେତେ ଦେବା, ହାଇ ସ୍କିଲ୍ କେତେ ଦେବା, ମ୍ୟାନେଜେରିଆଲ ସ୍କିଲ୍ କେତେ ଦେବା, ଇଏ ସବୁକୁ ମଧ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ତାକୁ ଫୋକସ୍ କରି ଆପଣ ଯଦି ଏବେ ଦେଖିବେ, ସିଙ୍ଗାପୁରର ରାଷ୍ଟ୍ରପତି ଆସିଥିଲେ, ଆମେ ସିଙ୍ଗାପୁରର ଲିଡ଼ିଂ ଏଣ୍ଟିଟି ମାନଙ୍କ ସହିତ ଏମ୍ଓୟୁ କଲୁ।